ନମସ୍କାର, ବିଏମ୍ ହେଲ୍ଥ ଟିଭିକୁ ଆପଣଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଜି ଜାଣିବା ମହିଳାମାନଙ୍କର ଯୋନିରେ ସଂକ୍ରମଣ କାହିଁକି ହୁଏ ଏବଂ ଏହାକୁ କିପରି ରୋକାଯାଇପାରିବ। ତାହେଲେ ଚାଲନ୍ତୁ ଭିଡ଼ିଓକୁ ଆରମ୍ଭ କରିବା। ଦର୍ଶକ ବନ୍ଧୁ, ଅଧିକାଂଶରେ ନାରୀମାନଙ୍କ କ୍ଷେତ୍ରରେ ଯୋନି ସଂକ୍ରମଣ ହେବାର ଦେଖାଦେଇଥାଏ। ତେବେ ଏହା କାହିଁକି ହୁଏ, ଏହାର ଲକ୍ଷଣ କ'ଣ ଏବଂ ଏହାକୁ କିପରି ଚିକିତ୍ସା କରି ରୋକାଯାଇପାରିବ, ସେ ନେଇ ଆଜିର ଭିଡ଼ିଓ। ପ୍ରଥମେ ଜାଣିବା ଯୋନି ସଂକ୍ରମଣ କ'ଣ। ଯୋନି ସଂକ୍ରମଣ ପ୍ରାୟତଃ ମେଚ୍ୟୁର ମହିଳାମାନଙ୍କ ପାଖରେ ଦେଖିବାକୁ ମିଳିଥାଏ। ତେବେ ଏହା କ'ଣ ପାଇଁ ହୁଏ, ଏହା ନିଶ୍ଚିନ୍ତ ଆପଣମାନେ ଜାଣିବା ପାଇଁ ଚାହୁଁଥିବେ। ପ୍ରକୃତରେ ଯୋନିର ଏକ ନର୍ମାଲ ପିଏଚ୍ ରହିଛି। ଏସିଡ୍ ଏବଂ ଆଲକାଇନ୍ ମଧ୍ୟରେ ଏକ ବାଲାନ୍ସକୁ ପିଏଚ୍ ଦର୍ଶାଇଥାଏ। ଅର୍ଥାତ୍ ଯଦି ପିଏଚ୍ 7ରୁ ଅଧିକ ତେବେ ଆଲକାଇନ୍, ଯଦି 7ରୁ କମ୍ ତେବେ ଏହା ଏସିଡ୍। ଯୋନିର ପିଏଚ୍ 4ରୁ 4.5 ମଧ୍ୟରେ ରହିବା ଉଚିତ। ଲାକ୍ଟୋବାସିଲାଇ ନାମକ ବ୍ୟାକ୍ଟେରିଆ ଯୋନିର ପିଏଚ୍କୁ ଠିକ୍ ରଖିବାରେ ସାହାଯ୍ୟ କରିଥାଏ, ଯାହାଦ୍ୱାରା ଇନଫେକ୍ସନ୍ ହୁଏ ନାହିଁ। କିନ୍ତୁ କୌଣସି କାରଣବଶତଃ ଯଦି ଆପଣଙ୍କ ଶରୀରରେ ଏହି ବ୍ୟାକ୍ଟେରିଆ କମିଯାଏ ବା ନଷ୍ଟ ହୋଇଯାଏ, ତେବେ ଯୋନିର ପିଏଚ୍ ବାଲାନ୍ସ ବିଗିଡ଼ିଯାଏ ଏବଂ ଇନଫେକ୍ସନ୍ ହୋଇଥାଏ। ଆଉ ଏବେ ଜାଣିବା ଇନଫେକ୍ସନ୍ କାହିଁକି ହୁଏ। ବହୁତ ଦିନ ଧରି କିଛି ଡ୍ରଗ୍ସ ବା ଆଣ୍ଟିବାୟୋଟିକ୍ ୟୁଜ୍ କରିବା ଦ୍ୱାରା ଇନଫେକ୍ସନ୍ ହୋଇଥାଏ। ବଡ଼ିରେ କୌଣସି ଇମ୍ୟୁନୋ କମ୍ପ୍ରୋମାଇଜ୍ ଷ୍ଟେଟ୍ ଥିଲେ, ଯେପରି ଆପଣଙ୍କୁ ଡାଇବେଟିସ୍, HIV ରୋଗ ହୋଇଥିବ, କିଡନୀ ଟ୍ରାନ୍ସପ୍ଲାଣ୍ଟ ହୋଇଥିବ, ସେ କ୍ଷେତ୍ରରେ ମଧ୍ୟ ହୋଇପାରେ। ତା ଛଡ଼ା ଏ ଅବସ୍ଥାରେ କ୍ୟାଣ୍ଡିଡା ଫଙ୍ଗସ୍ ଦ୍ୱାରା ମଧ୍ୟ ଫଙ୍ଗଲ ଇନଫେକ୍ସନ୍ ହୋଇପାରିଥାଏ। ପ୍ରେଗନେନ୍ସି ସମୟରେ ମଧ୍ୟ ଇନଫେକ୍ସନ୍ ହୋଇଥାଏ। ଅନ୍ୟମାନଙ୍କ ପରିସ୍ରା ଉପରେ, ଇନଫେକ୍ଟେଡ୍ ରୋଗୀର ପରିସ୍ରା ଉପରେ ଆପଣ ଯଦି ପରିସ୍ରା ବସୁଛନ୍ତି, ତାହେଲେ ମଧ୍ୟ ଆପଣଙ୍କର ଯୋନି ସଂକ୍ରମଣ ହୋଇଥାଏ। ଏବେ ଜାଣିବା ଯୋନି ସଂକ୍ରମଣର ଲକ୍ଷଣ କ'ଣ ବା ଇନଫେକ୍ସନର ଲକ୍ଷଣ କ'ଣ। ଇନଫେକ୍ସନ୍ ବହୁତ ପ୍ରକାରର ହୋଇଥାଏ। ପ୍ରକାର ଭେଦ ଅନୁସାରେ ଲକ୍ଷଣ ଭିନ୍ନ ଭିନ୍ନ ହୋଇଥାଏ। ବ୍ୟାକ୍ଟେରିଆଲ ଭଜାଇନୋସିସ୍, ଏହି ଇନଫେକ୍ସନରେ ହ୍ୱାଇଟ୍ ବା ଗ୍ରେ କଲର୍ର ଡିସଚାର୍ଜ ହୋଇଥାଏ। କୌଣସି ଇଚିଂ ବା କୁଣ୍ଡେଇ ହୁଏ ନାହିଁ। ବହୁତ ଫିସି ସ୍ମେଲ୍ ହୁଏ, ଅର୍ଥାତ୍ ମାଛ ପରି ସ୍ମେଲ୍ ହୁଏ, ମାନେ ଆଇଁଷ ଟାଇପ୍ର ସ୍ମେଲ୍ ହୋଇଥାଏ। ଭଜାଇନାଲ ଇଷ୍ଟ ଇନଫେକ୍ସନ୍, ଦହି ଭଳିଆ ବହଳିଆ ହ୍ୱାଇଟ୍ ଡିସଚାର୍ଜ ହୁଏ। ଏଥିରେ ବେଶୀ କିଛି ଖରାପ ସ୍ମେଲ୍ ହେବନି। ପରିସ୍ରା କରିବା ବେଳେ ଜଳାପୋଡ଼ା କରିପାରେ, ଯୋନି କୁଣ୍ଡେଇ ମଧ୍ୟ ହୋଇପାରେ। ଏତଦ୍ୱାରା ଅନ୍ୟ ଏକ କମନ୍ ଇନଫେକ୍ସନ୍ ରହିଛି, ଯେଉଁଥିରେ ୟେଲୋ କଲର୍ର ଡିସଚାର୍ଜ ହୁଏ। ଏହି କେସ୍ରେ ମହିଳାଙ୍କ ସହିତ ତାଙ୍କ ସ୍ୱାମୀଙ୍କର ମଧ୍ୟ ଚିକିତ୍ସା କରାଯାଇଥାଏ। ଚିକିତ୍ସା କ'ଣ ଜାଣିବା ଏହା ପାଇଁ। ତାହେଲେ ଉପରୋକ୍ତ ଯେଉଁ ସବୁ ଲକ୍ଷଣ ବିଷୟରେ କୁହାଗଲା, ଯଦି ସେମିତି ଲକ୍ଷଣ ଦେଖାଯାଏ, ତାହେଲେ ପ୍ରଥମେ ଆପଣ କୌଣସି ଘରୋଇ ଉପଚାର କରନ୍ତୁ ନାହିଁ, ତୁରନ୍ତ ଡାକ୍ତରଙ୍କ ସହ ପରାମର୍ଶ ନିଅନ୍ତୁ। ଯେବେ ଡାକ୍ତରଙ୍କ ପାଖକୁ ଯିବେ, ଡାକ୍ତର ଆପଣଙ୍କୁ କିଛି ମାସର ମେନ୍ଷ୍ଟ୍ରୁଏସନ୍ ସାଇକେଲ ବିଷୟରେ ପଚାରି ପାରନ୍ତି, କିଛି ଟେଷ୍ଟ କରିବା ପାଇଁ ବି କହିପାରନ୍ତି। ପରେ ଏହାର ଚିକିତ୍ସା ଆରମ୍ଭ ହେବ। କିଛି ଗୁରୁତ୍ୱପୂର୍ଣ୍ଣ ସାବଧାନତା ରହିଛି, ଯାହା ଆମେ ଆପଣଙ୍କୁ କହୁଛୁ କ'ଣ କରନ୍ତୁ, କ'ଣ କଲେ ଇନଫେକ୍ସନ୍ କମିଯିବ, ଭଲ ହୋଇଯିବ, ଇନଫେକ୍ସନ୍ ହେବ ନାହିଁ। ପ୍ରଥମତଃ ୟୁଜ୍ କରୁଥିବା ଅଣ୍ଡର ଗାର୍ମେଣ୍ଟ ଗୁଡ଼ିକୁ 10 ମିନିଟ୍ ପର୍ଯ୍ୟନ୍ତ ଗରମ ପାଣିରେ ବୁଡ଼ାଇ ରଖି ଭଲ ଭାବରେ ଧୋଇ ଭଲ ଭାବରେ ଶୁଖାଇ ଦିଅନ୍ତୁ ଏବଂ ପରେ ବ୍ୟବହାର କରନ୍ତୁ। ଆଉ ସବୁବେଳେ ଚେଷ୍ଟା କରନ୍ତୁ କଟନ୍ ଗାର୍ମେଣ୍ଟ ହିଁ ବ୍ୟବହାର କରିବା ପାଇଁ। ସେହି ସ୍ଥାନରେ ସାବୁନ ବା କିଛି କେମିକାଲ ପ୍ରଡ଼କ୍ଟ ବ୍ୟବହାର କରନ୍ତୁ ନାହିଁ, ନର୍ମାଲ ପାଣିରେ ହିଁ ଧୁଅନ୍ତୁ। ଆପଣଙ୍କର ଯେଉଁ ଜାଗାରେ ଇନଫେକ୍ସନ୍ ହେଇଛି, ସେହି ସ୍ଥାନକୁ କୌଣସି ସାବୁନ ଫାବୁନରେ ୟୁଜ୍ କରନ୍ତୁ ନାହିଁ, ଆପଣ ନର୍ମାଲ ପାଣିରେ ହିଁ ଧୁଅନ୍ତୁ। ସେହି ସ୍ଥାନକୁ ସଦାସର୍ବଦା ଶୁଖିଲା ରଖିବା ଏବଂ ସଫା ରଖିବା ପାଇଁ ଚେଷ୍ଟା କରନ୍ତୁ। ଯେତେ ସମ୍ଭବ ଆପଣ ଏଇ ଦୁଇଟା ଜିନିଷ କରିପାରିବେ। କିଛି ଅଏଣ୍ଟମେଣ୍ଟ, କ୍ରିମ୍, ଲୋସନ୍ ଆଦି ବ୍ୟବହାର କରିବା ପୂର୍ବରୁ ଯେମିତି କୁହାଗଲା, ଆପଣ ଡାକ୍ତରଙ୍କର ପରାମର୍ଶ ନିଅନ୍ତୁ। ନିଜ ମନ ଇଚ୍ଛାରେ କୌଣସି ମେଡ଼ିସିନ ୟୁଜ୍ କରନ୍ତୁ ନାହିଁ, କାହିଁକିନା ଯେମିତି କୁହାଗଲା କି ବହୁତ ପ୍ରକାରର ଇନଫେକ୍ସନ୍ର ଲକ୍ଷଣ ଥାଏ। ବହୁତ ପ୍ରକାରର ଇନଫେକ୍ସନ୍ ଲକ୍ଷଣ ପାଇଁ ବହୁତ ପ୍ରକାରର ମେଡ଼ିସିନ ମଧ୍ୟ ଅଛି। ଆପଣଙ୍କୁ ଯେଉଁ ରୋଗ ହୋଇଛି, ସେଥିପାଇଁ ପରଫେକ୍ଟ ମେଡ଼ିସିନ ବା ଲୋସନ୍ ବା କ୍ରିମ୍ ଲଗାଇବାର ଆବଶ୍ୟକତା ରହିଛି, ଯାହା ଆପଣଙ୍କୁ ଡକ୍ଟର ସଜେଷ୍ଟ କରିବେ। ତାପରେ ଶାରୀରିକ ସମ୍ବନ୍ଧ ଯଦି ରଖୁଛନ୍ତି, ତାହେଲେ ସାଙ୍ଗେ ସାଙ୍ଗେ ଯାଇକି ପରିସ୍ରା କରିଦିଅନ୍ତୁ ଏବଂ ସେହି ସ୍ଥାନକୁ ଧୋଇ ଦିଅନ୍ତୁ। ପାଣି ଆବଶ୍ୟକ ପରିମାଣରେ ପିଅନ୍ତୁ। ତା ସହିତ ବଟର ମିଲ୍କ ବା ଦହି ଖାଆନ୍ତୁ, ଯାହାଦ୍ୱାରା ଲାକ୍ଟୋବାସିଲସ୍ ବ୍ୟାକ୍ଟେରିଆ ତିଆରି ହୋଇ ଇନଫେକ୍ସନରୁ ଆପଣଙ୍କୁ ପ୍ରୋଟେକ୍ଟ କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଲା, ତାହେଲେ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। ଯଦି ଏ ଭିଡ଼ିଓରେ ଆପଣ କିଛି ବୁଝିପାରିଲେନି, କେଉଁଠି ଆପଣଙ୍କର ଅବୁଝା ରହିଲା, ତାହେଲେ ନିଶ୍ଚିନ୍ତ କମେଣ୍ଟ ବକ୍ସରେ ଲେଖିକି ପଠାନ୍ତୁ।